ସେଥିମଧ୍ୟରୁ ଅସ୍ମିତା ଓ ସ୍ୱାଭିମାନର ସିଂହ ପୁରୁଷ ଉତ୍କଳ ଗୌରବ ମଧୁସୂଦନ ଦାସ ଅନ୍ୟତମ। କେମିତି ଆଧୁନିକ ଓଡ଼ିଶା ବିକାଶ ହେବ, ଓଡ଼ିଆ ଏକ ହେବେ, ଏ ଥିଲା ତାଙ୍କର ସର୍ବଶ୍ରେଷ୍ଠ ଅଭିପ୍ରାୟ। ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଓ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ ଆରମ୍ଭ କରିଥିଲେ ଉତ୍କଳ ସମ୍ମିଳନୀ। ଆଉ ଆରମ୍ଭ ହେଲା ଓଡ଼ିଶା ଜାଗରଣ। ଓଡ଼ିଆ ଜାତିର ସଂଗତି ଓ ସମୃଦ୍ଧି, ଉତ୍କଳର ସମୂହ ଉନ୍ନତି ଉଦ୍ଦେଶ୍ୟ ରଖି ମଧୁବାବୁଙ୍କ ସହ ଯୋଗ ଦେଇଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର। ଆଉ ଦେଖୁଥିବି ଭବିଷ୍ୟତ।
Todo lo que vea, que sabe lo que es la todo lo que vea, todito, todito. Que vea, todito, todito. Que vea, todito, todito. Todito, todito. Te lo voy a contar. Todo lo que vea, te lo voy a contar. Contar.
You got the vibe. DJ Selector. You got the
ନାତୁଣୀ, ଲୋ ନାତୁଣୀ,
ହଁ ଜେଜେ, ଯାଉଛି।
ତୋର ସରିଲାଣି ନା ନାହିଁ ବା? ମତେ ବସେଇ ଦେଇ ତୁ ଏଠି ଡିଆଁ କୁଦା ଚଲାଉଛୁ। ମତେ ବା ଏଣେ ଭାରି ଭୋକ ହେଲାଣି, ଚାଲ ଶୀଘ୍ର ଯିବା ଚାଲ ଘରକୁ।
ଓହୋ ଜେଜେ, ତମେ ବିରକ୍ତ କାହିଁକି ହଉଛ କୁହ ତ? ଆମର ପରା ପିଏମ୍ ଶ୍ରୀ ଉତ୍ସବ ଅଛି, ପ୍ରାକ୍ଟିସ ନ କଲେ ଡ୍ୟାନ୍ସ କେମିତି ଭଲ ହବ କୁହ ତ?
ହଁ, ସେଇ ତ ଖାଲି ନାଚ ଗୀତ ଆଉ ପାଠ ପଢା କମ, ବେଶୀ କାନି ଅଧିକ। ଆମ ସମୟରେ ଏସବୁ ନଥିଲା। ଯଦି କୋଉଠି ଲୁଚି ଛୁପି ମେଳ ମେଳ ନାଚିବୁ, ବାପାଙ୍କ ହାତରୁ ବେତ ବାହାର ସୁନିଶ୍ଚିତ।
ବୁଝିଲ ନା ଜେଜେ, ତମ ସମୟ ଗଲାଣି, ତମେ ସେ ମଫ ହେଇକି ରହିଗଲ। ତମ ସମୟ ଆଉ ଆମ ସମୟ ଭିତରେ ଅନେକ ଫରକ।
କଣ ଫରକ? ନାଇଁ ନାଇଁ, କଣ ଫରକ? ଆମେ କଣ ପାଠ ପଢୁନଥିଲୁ ନା ଆମେ ଖେଳୁନଥିଲୁ? ଆମ ସମୟରେ ଆମେ ପିଲାମାନେ ନଦୀ ପହଁରି ଏପଟ ସେପଟ ହୋଇଯାଉଥିଲୁ। ସ୍କୁଲରୁ ଆସି ବାପାଙ୍କୁ ଚାଷ କାମରେ ସାହାଯ୍ୟ କରୁଥିଲୁ। ଘରର ସବୁ କାମ ଖାଲି ପାଦରେ ଚାଲି ଚାଲି କରୁଥିଲୁ। ଓହୋ, ଆଣ୍ଠୁ ଜାଗାରେ ବୁଝିଲାନି, ଏଇଠି ବସ।
ମଧୁ ବାରିଷ୍ଟର ଭାଇ।
ବୁଝିଲୁ ନାତୁଣୀ, ଜୀବନରେ କେବେ ବି ଆମେ ବୈଦ୍ୟଙ୍କ ପାଖକୁ ଯାଇନୁ କି ଔଷଧ ପୁଳିକା ଖାଇନୁ। ହେଲେ ତମେ ସବୁ ଜନ୍ମ ହଉ ହଉ ଡାକ୍ତରଖାନାକୁ ମାମୁଁ ଘର କରିଦେଇଛ।
ହଁ, ତମ ସମୟରେ ଅନ୍ୟ କିଛି ଆକ୍ଟିଭିଟି ନଥିଲା, ପ୍ରଚୁର ସମୟ ଥିଲା। ସେଥିପାଇଁ ତମେ ବିଲ ବାଡ଼ିରେ କାମ କରୁଥିଲ, ମାଛ ଧରୁଥିଲ ଆଉ ନଦୀରେ ଗାଧଉଥିଲ। ହେଲେ ଜେଜେ, ତମେ ପା ଏବେ ଦେଖୁଛ ଆମେ କେତେ ବିଜି। ସକାଳୁ ସଞ୍ଜ ଯାଏ ଆମେ ପୁରା engage. School, tuition, computer class, karate class, dance class, ଗୀତ କ୍ଲାସ, ଏମିତି କେତେ କଣ। ତମେ ଏସବୁର ମହତ୍ୱ କଣ ବୁଝିବ କୁହ ତ?
ତୁ ଠିକ କହିଲୁ ରେ ନାତୁଣୀ, ତମେ ସବୁ ମଡର୍ନ ଯୁଗର ମଡର୍ନ ଛୁଆ। ମୋବାଇଲ ନ ଦେଖିଲେ ତମ ପାଟିକୁ ଖାଦ୍ୟ ଯାଉନି। ହେଲେ ଗୋଟେ କଥା ମନେ ରଖ, ଯେଉଁମାନଙ୍କର ଦେଶ ପ୍ରେମ, ତ୍ୟାଗ ଆଉ ବଳିଦାନ ଆମକୁ ଏ ସ୍ଥାନରେ ପହଞ୍ଚାଇଛି, ସେମାନେ ବି ରାତିର ଅନ୍ଧାରରେ ଖାଲି ପାଦରେ ମାଇଲି ମାଇଲି ଚାଲି ଆମ ଦେଶକୁ ଆଗକୁ ନବା ପାଇଁ ସଂଘର୍ଷ କରିଛନ୍ତି। କିଛି ସୁବିଧା ସୁଯୋଗ ନଥାଇ ମଧ୍ୟ ଗଛ ମୂଳେ ବସି ଶିକ୍ଷାର ବିକାଶ ପାଇଁ ମୂଳଦୁଆ ସ୍ଥାପନ କରିଛନ୍ତି। ମୋର ଏବେ ବି ମନେ ଅଛି ସେଇ ଚାଟଶାଳୀ କଥା।
ଚାଟଶାଳୀ? ସେଇଟା ପୁଣି କଣ ଯେ?
ଶୁଣେ।
ପିଟି ପକେଇବୁ, ତାରି ଭିତରେ ଖାଲ ଉଜାଡ଼ି ଦେବି। ଆରେ ଆତ, ଏକରେ ଏକ ମିଶିଲେ ଦୁଇ,
ଏକରେ ଏକ ମିଶିଲେ ଦୁଇ,
ଦୁଇରେ ଦୁଇ ମିଶିଲେ ଚାରି,
ଦୁଇରେ ଦୁଇ ମିଶିଲେ ଚାରି,
ଦୁଇ ପଞ୍ଚା 10।
ଦୁଇ ପଞ୍ଚା 10।
ବୁଝିପାରୁଛ ନା ନାହିଁ?
ଆଜ୍ଞା।
ଏଇଟା ତାହେଲେ ଚାଟଶାଳୀ। ହେଲେ ଖରା, ବର୍ଷା, ଶୀତ ସେଥିରେ କେମିତି କଣ ହଉଥିଲା ଯେ?
ଭାଗବତ ଟୁଙ୍ଗି ଘର।
ହେଲେ ଜେଜେ, ଏବେ ଆମ ସମୟରେ ଅନଲାଇନ କ୍ଲାସ ଠୁ ଆରମ୍ଭ କରି ସ୍ମାର୍ଟ ଡିଜିଟାଲ କ୍ଲାସ, ଏମିତିକି ଏସି ରୁମରେ ବି କ୍ଲାସ ହଉଛି, ଆଉ ପାଠ ତ ଅତି ସହଜରେ ମନେ ରହିଯାଉଛି। ହେଲେ ଜେଜେ, ତମ ସମୟରେ ଲୋକମାନେ ସମୟ କେମିତି କାଟୁଥିଲେ?
ଆଜିକାଲିକା ବାବୁ ଭାଇ ସୁଟ ସାର୍ଟ ପିନ୍ଧି ତ ଅଫିସ ଯାଉନଥିଲେ। ସେତେବେଳେ ସମସ୍ତେ କୃଷି ଉପରେ ନିର୍ଭର କରି ବଞ୍ଚୁଥିଲେ। କୃଷି ଥିଲା ଜୀବନ ଜୀବିକାର ମୁଖ୍ୟ ସ୍ରୋତ। ସକାଳ ହେବା କରି ଲଙ୍ଗଳଟିଏ ଧରି।
Todo lo que vea, porque sabe lo que es la todo lo que vea, todito, todito. Que vea, todito, todito. Que vea, todito, todito. Todito, todito. Te lo voy a contar. Todo lo que vea, te lo voy a contar. Contar.
Turn it, turn it, turn it, turn it, turn it, you got the vibe. Turn it, turn it, turn it, turn it.
ଓ, ଏଇଟା ତାହେଲେ ତମ କୃଷି କାର୍ଯ୍ୟ ଶୈଳୀ। ତମେ ପଶୁମାନଙ୍କୁ ଖଟଉଥିଲ ଆଉ କଷ୍ଟ ଦେଇକି ହଳ କରାଉଥିଲ। ହେଲେ ଜେଜେ, ଏବେ ଆମ ସମୟରେ ଟ୍ରାକ୍ଟର, ପାୱାର ଟିଲର, ମଟର ଏବଂ ଅନ୍ୟାନ୍ୟ ଆଧୁନିକ କୃଷି ଯନ୍ତ୍ରପାତି ଦ୍ୱାରା ସହଜରେ କୃଷି କାର୍ଯ୍ୟ କରାଯାଇ ପାରୁଛି। ଆଚ୍ଛା ଜେଜେ, ତମ ସମୟରେ ଲୋକମାନେ ଆର୍ଥିକ ସମ୍ବଳଟା କେମିତି ଥିଲା? ସେ କଥା ଛାଡ଼, ମତେ ପରେ କହିବ। ଆଗେ କୁହ, ତମେ ଜାଣିଛ ତମ ସମୟର ଚିକିତ୍ସା ପଦ୍ଧତି ଆଉ ଆମ ସମୟର ଚିକିତ୍ସା ପଦ୍ଧତି ଭିତରେ ଅନେକ ଫରକ। ବହୁ ଅସାଧ୍ୟ ରୋଗ ବି ଭଲ ହେଇପାରୁଛି। ହଁ।
କହନା କହନା, ହଇଜା ଆଉ କାମଳା ରୋଗ ହେଲେ ଗୋଟେ ଗୋଟେ ଗାଁ ପୁରା ନିଶ୍ଚିହ୍ନ ହୋଇଯାଉଥିଲା।
ଗାଁ ନିଶ୍ଚିହ୍ନ ହେଇଯାଉଥିଲା? କଣ କେହି ମେଡିକାଲ ଯାଉନଥିଲେ?
ମେଡିକାଲ? ସେତେବେଳେ ଗାଁ ବୈଦ ହିଁ ସାହା ଭରସା।
ତାର କାରଣ କଣ ଜାଣ? ସେବେ ଲୋକମାନେ ଅପରିଷ୍କାର ନଦୀ ପୋଖରୀର ପାଣି ପିଉଥିଲେ। ହେଲେ ତ ଏବେ ସବୁଆଡେ, ଏମିତିକି ସ୍କୁଲରେ ବି ବିଶୁଦ୍ଧ ପାଣି ମିଳୁଛି। ଆଚ୍ଛା ଜେଜେ, ଆମେ କୋଉଠି ଥିଲେ? ହଁ, ଆର୍ଥିକ ସମ୍ବଳ। ଆଚ୍ଛା, ତମ ସମୟରେ ଲୋକମାନେ ସେମାନଙ୍କର ଆର୍ଥିକ ସମ୍ବଳଟା କିପରି ଥିଲା କୁହ ତ?
ସେଇ କୃଷି ଲୋ ନାତୁଣୀ। ହେଲେ ବାତ୍ୟା, ବନ୍ୟା, ମରୁଡି ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଉଥିଲା। ସେ 1971 ମସିହାର ବାତ୍ୟା ହଉ କି 1999 ମସିହାର ମହାବାତ୍ୟା ହଉ।
ଏ ଏ କାକା, ଏ ମାଉସୀ, ଏ କୁଆଡ଼େ ଗଲ, କୁଆଡ଼େ ଗଲ? ଏ ଧାଇଁ ଆସ, ଏ ବାତ୍ୟା ମାଡ଼ି ଯାଉଛି, ଧାଇଁ ଆସ, ଧାଇଁ ଆସ।
ପ୍ରକୃତିର ଏଇ କରାଳ ରୂପରେ ଭାସି ଯାଉଥିଲା ହଜାର ହଜାର ଜୀବନ, ମାଟିରେ ମିଶି ଯାଉଥିଲା ଅନେକଙ୍କ ଘର। ଚାରିଆଡେ କୁଢ କୁଢ ଶବ, ଚିତ୍କାରରେ ଫାଟି ଉଠୁଥିଲା ଏ ମାଟି।
ଜେଜେ, ଜେଜେ, ତମ ଆଖିରେ ଲୁହ।
ନାହିଁ ରେ। ଆଜି ବି ସେ କଥା ମନେ ପଡିଲା ବେଳକୁ ଆଖିରେ ଲୁହ ଚାଲି ଆସୁଛି।
ଜେଜେ, ଏବେ ବି ବାତ୍ୟା ଆସୁଛି, ଏବେ ବି ବନ୍ୟା ଆସୁଛି, ହେଲେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ତଥା ବୈଷୟିକ ଜ୍ଞାନରେ ଓଡ଼ିଶା ଆଜି ଏତେ ନିପୁଣ ଯେ ସାରା ବିଶ୍ୱରେ ତାର ପରିଚୟ କରିପାରିଛି। ଆଚ୍ଛା ଜେଜେ, ଆମେ ଏଇ ଯୋଉ ଷ୍ଟାଚୁ ତଳେ ବସିଛେ, ଏଇ ମଧୁବାବୁଙ୍କ ବିଷୟରେ ଆମେ ତ ବହିରେ ପଢିଛେ। ଇଏ ବା ନବନିର୍ମାଣ ଓଡ଼ିଶା ଗଠନରେ ପ୍ରମୁଖ ଭୂମିକା ନେଇଥିଲେ।
ତୁ ଠିକ କହିଛୁ ରେ ନାତୁଣୀ। ଯଦି ଏମାନେ ନଥାନ୍ତେ ତାହେଲେ ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିପାରିନଥାନ୍ତେ। ଆଉ ଏମାନେ ନଥିଲେ ଆମେ ଆମ ଓଡ଼ିଆ ଭାଷାକୁ ମାନ୍ୟତା ଦେଇପାରିନଥାନ୍ତେ। ଯେତେବେଳେ ଓଡ଼ିଆମାନେ ଅଣ୍ଟା ସଳଖି ହୋଇ ଚାଲି ପାରୁନଥିଲେ, ବାତ୍ୟା, ବନ୍ୟା, ମରୁଡ଼ି ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଉଥିଲା, ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ଶିକ୍ଷା କ୍ଷେତ୍ରରେ ଅଗ୍ରସର ହୋଇପାରୁନଥିଲା, ସେତେବେଳେ ଏହି ମହାନ ବ୍ୟକ୍ତିଙ୍କ ଆହ୍ୱାନ ସମସ୍ତଙ୍କ ମନରେ ଦେଶାତ୍ମକ ମନୋଭାବ ସୃଷ୍ଟି କରିପାରିଥିଲା ଆଉ ସମସ୍ତଙ୍କୁ ନିଦରୁ ଉଠାଇ ଦେଇଥିଲା। ଶେଷରେ ଅଣ୍ଟା ସରକି ହୋଇ ଚାଲିପାରୁନଥିବା ଓଡ଼ିଆମାନେ ସରକି ହୋଇ ଓଡ଼ିଶାର ପ୍ରଗତି ପଥରେ ନିଜକୁ ସାମିଲ କରି ଆସୁଛନ୍ତି।
ହଁ ଜେଜେ, ତମେ ଠିକ କହିଛ। ଆମେ ସେଇ ଜାତିର ନାୟକ, ଯୋଉ ଜାତି ଆଜି ସାରା ବିଶ୍ୱରେ ନିଜର କୀର୍ତ୍ତି ସ୍ଥାପନ କରିସାରିଛି, ନବନିର୍ମାଣ ଓଡ଼ିଶାର ପ୍ରଗତିର ଶୀର୍ଷରେ ନିଜକୁ ପହଞ୍ଚାଇ ସାରିଛି। ଜେଜେ, ତମେ ଜାଣିଛ 2036 ମସିହା ବେଳକୁ ଆମ ମାନଙ୍କର ଜୀବନ ଯାପନ ଶୈଳୀ କୋଉ ସ୍ତରରେ ପହଞ୍ଚିଥିବ?
ରହ, ତୋ ମା ସେପଟରେ ଅପେକ୍ଷା କରିବଣି, ଚାଲ ଯିବା, ବାଟରେ ଗଲାବେଳେ କଥା ହବୁ, ଚାଲ।
କୁହାଇ ଦେଲନି ଆଉ।
କଣ କହୁଥିଲୁ କହୁନୁ?
ମୁଁ କହୁଥିଲି ଯେ ଜାଣିଛ, 2036 ମସିହା ବେଳକୁ ଆମ ମାନଙ୍କର ଜୀବନ ଯାପନ ଶୈଳୀ କୋଉ ସ୍ତରରେ ପହଞ୍ଚିଥିବ?
କୋଉ ସ୍ତର ମାନେ? ସୂର୍ଯ୍ୟଟା କଣ ଉତ୍ତର ଦିଗରେ ଉଦୟ ହେବ ନା ଦିନ ନ ହେଇ ଖାଲି ରାତି ହଉଥିବ? ତୋର ଯୋଉ କଥା ନା ନାତୁଣୀ।
ରାତି ତ ହବ, ହେଲେ ଆଲୋକର ପଥରେ ଆମେ ଆଉ ପାଦେ ଆଗକୁ ବଢିଯିବା। ଶୁଣିବ କେମିତି? ସେମିକଣ୍ଡକ୍ଟର, ଇଭି, ସୋଲାର ପ୍ରଡକ୍ଟସର ଉତ୍ପାଦନରେ ଓଡ଼ିଶା ସାରା ବିଶ୍ୱରେ ନିଜର ପରିଚୟ କମେଇବ ଆଉ ଭାରତ ଅର୍ଥନୀତିରେ ସୁଦୃଢ ହବ। ସବୁ ସହର ସ୍ମାର୍ଟ ଆଉ ସବୁଜ ହେଇସାରିଥିବ। ଉଡ଼ନ୍ତା ଯାନ, ମେଟ୍ରୋ ଟ୍ରେନ୍ ଆଉ ଜିରୋ ଏମିସନ ବସ୍ ଏତେ ଡେଭଲପ ହେଇସାରିଥିବ ଯେ ସେତେବେଳେ ଓଡ଼ିଶା ହେଇସାରିଥିବ ଅଲ୍ଟ୍ରା ମଡର୍ଣ୍ଣ ରାଜ୍ୟ ଆଉ ଭାରତ ଅଲ୍ଟ୍ରା ମଡର୍ଣ୍ଣ ଦେଶ। କଣ ବୁଝୁଛ ତ ଜେଜେ? ଆହୁରି ବ୍ୟସ୍ତ ହୁଅନି, ଆହୁରି ଅଛି। ଶକ୍ତି ସଙ୍କଟ ତ ଦୂରେଇ ସାରିଥିବ। ସେତେବେଳେ ଆମେ ସମସ୍ତେ ରିନ୍ୟୁଏବଲ ଏନର୍ଜି ଉପରେ ନିର୍ଭରଶୀଳ ଥିବା। ସୌର ଶକ୍ତି, ପବନ ଶକ୍ତି ଆଉ ହାଇଡ୍ରୋଜେନ ଶକ୍ତି ଓଡ଼ିଶାକୁ କ୍ଲିନ୍ ସୁପର ପାୱାର ବନେଇବ। ବୁଝୁଛ ତ? ଆଉ ଫର୍ଟିଲାଇଜର ପ୍ଲାଣ୍ଟ, ଅନ୍ୟାନ୍ୟ କାରଖାନା ବି ଜିରୋ ଏମିସନ ଆଡ଼କୁ ମୁହାଁଇଥିବ। ଜେଜେ, ଆହୁରି ବାକି ଅଛି ମ। ଇଲେକ୍ଟ୍ରିକ ଭେହିକିଲ ଓଡ଼ିଶାର କୋଣ ଅନୁକୋଣରେ ଥିବ ଆଉ ସବୁଆଡ଼େ ସୋଲାର ଚାର୍ଜିଂ ଷ୍ଟେସନ ବି ଥିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓଡ଼ିଶା ତଥା ଭାରତର କୋର ଇଞ୍ଜିନ ହେଇସାରିଥିବ। AI doctor, AI teacher, AI legal.
ମତେ 2026 ମସିହାରେ ଭାରି ଇଚ୍ଛା ହଉଛି, ଭଗବାନ ମତେ ଆଉ 20 ବର୍ଷ ବଞ୍ଚେଇ ଦିଅନ୍ତୁ।
ଓହୋ ଜେଜେ, ତମର କିଛି ହବନି। ତମେ ବି 2036 ମସିହାରେ ଜୀବନ ଯାପନ କରିବାର ସ୍ୱାଦ ଚାଖିବ, ବୁଝିଲ?
ଯାହା ହଉ, ତୋ ପାଟିରୁ ଏତେ ସବୁ କଥା ଶୁଣିବା ପରେ ମୁଁ ବୁଝିପାରୁଛି ଆମ ରାଜ୍ୟ ଓଡ଼ିଶା ପ୍ରଗତିର ପ୍ରତିଯୋଗିତାରେ ଆଗେଇ ଚାଲିଛି। ସେଥିପାଇଁ ସେଇ ବୀର ପୁରୁଷ ମାନଙ୍କର ବଳିଦାନ ଆଉ ଆଜିର ପିନ୍ଧାଣୀ ମାନେ ମିଶି ଆମ ରାଜ୍ୟକୁ ଏକ ଶାନ୍ତି ସମୃଦ୍ଧି ରାଜ୍ୟ ଆଉ ପ୍ରଗତିଶୀଳ ରାଜ୍ୟ ରୂପେ ଗଢ଼ି ତୋଳିବାର ପ୍ରୟାସ ଜାରି ରଖିଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ କୋଟି କୋଟି ନମନ କରୁଛି।
ଜେଜେ, ଏବେ ଯିବା? ତମକୁ ବା କାଳେ ଭୋକ ଲାଗୁଥିଲା।
ନାଇରେ ନାତୁଣୀ, ତୋ କଥା ଶୁଣିବା ପରେ ମୋ ପେଟ ପୁରିଗଲା। ତୋର କାଳେ ନାଚ କ୍ଲାସ ଥିଲା ବା? ତୁ ନାଚ, ମୁଁ ଏଇଠି ବସିକି।